ପରମ୍ପରା ଭାଙ୍ଗିବ କି ପାକିସ୍ତାନ? କିଏ ହେବେ ଦେଶର ପ୍ରଥମ ମହିଳା? ଗତ ରବିବାର ପାକିସ୍ତାନର ଚତୁର୍ଦ୍ଦଶ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ପାକିସ୍ତାନ ପିପୁଲ୍ସ ପାର୍ଟି ମୁଖ୍ୟ ଆସିଫ ଅଲି ଜରଦାରୀ। 68 ବର୍ଷୀୟ ଜରଦାରୀ ଦ୍ୱିତୀୟ ଥର ପାଇଁ ହୋଇଛନ୍ତି ଦେଶର ରାଷ୍ଟ୍ରପତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ସ୍ୱାମୀ ଆସିଫ ଅଲି ଜରଦାରୀ। 2007ରେ ବେନଜିର ଭୁଟ୍ଟୋଙ୍କ ମୃତ୍ୟୁ ହୋଇସାରିଛି। ବେନଜିରଙ୍କ ମୃତ୍ୟୁ ପରେ ଆଉ ବିବାହ କରିନାହାନ୍ତି ଜରଦାରୀ। କହିବାକୁ ଗଲେ ସେ ବିପତ୍ନୀକ। ଏପରି ସ୍ଥିତିରେ ସେ ପାକିସ୍ତାନର ରାଷ୍ଟ୍ରପତି ବା ପ୍ରଥମ ନାଗରିକର ମାନ୍ୟତା ପାଇଥିବା ବେଳେ ଏବେ ଖୋଜା ପଡ଼ିଛି କିଏ ହେବେ ଦେଶର ପ୍ରଥମ ମହିଳା। ଯଦି ରାଷ୍ଟ୍ରପତି ବିପତ୍ନୀକ, ତେବେ କାହିଁକି ଖୋଜା ପଡ଼ିଛି ପ୍ରଥମ ମହିଳା? ଆଉ ଯଦି ପରିସ୍ଥିତି ବିପରୀତ, ତେବେ ଗୋଟିଏ ଦେଶ ପାଇଁ କ'ଣ ପ୍ରଥମ ମହିଳାଙ୍କର ନିହାତି ଆବଶ୍ୟକତା ଅଛି? ପରମ୍ପରା କଥା ଆଡ଼େ ଯଦି ଯିବା, ପରମ୍ପରା କହୁଛି ରାଷ୍ଟ୍ରପତିଙ୍କ ପତ୍ନୀ ହିଁ ଦେଶର ଫର୍ଷ୍ଟ ଲେଡି ବା ପ୍ରଥମ ମହିଳା ହୋଇଥାନ୍ତି। କିନ୍ତୁ ଆସିଫ ଅଲି ଜରଦାରୀ ଏହି ପରମ୍ପରାକୁ ଭଙ୍ଗ କରି ନୂଆ ଟ୍ରେଣ୍ଡ ସେଟ୍ କରିବାକୁ ଯାଉଥିବା ଶୁଣିବାକୁ ମିଳୁଛି। କ'ଣ 68 ବର୍ଷ ବୟସରେ ପୁନର୍ବିବାହ କରିବେ କି ଆସିଫ ଅଲି ଜରଦାରୀ? ନା ପୁନର୍ବିବାହ କରିବାର ଥିଲେ 2007ରେ ବେନଜିରଙ୍କ ମୃତ୍ୟୁ ପରେ ପରେ ବି ସେ ବିବାହ କରିପାରିଥାନ୍ତେ, କିନ୍ତୁ ସେ କରିନାହାନ୍ତି। ଏବେ ବି ତାଙ୍କର ପୁନର୍ବିବାହ କରିବାର ନାହିଁ। ଏଭଳି ସ୍ଥିତିରେ କାହିଁକି ପ୍ରଥମ ମହିଳାଙ୍କ ବାବଦରେ ଚିନ୍ତା କରୁଛନ୍ତି ଆସିଫ ଅଲି ଜରଦାରୀ? କାହାକୁ କରିବେ ସେ ଫାର୍ଷ୍ଟ ଲେଡି ଆଉ କାହିଁକି? ଏକଥା ଶୁଣିବାକୁ ମିଳୁଛି ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ତାଙ୍କ ଝିଅ ଆସିଫା ଭୁଟ୍ଟୋଙ୍କୁ ଦେଶର ଫର୍ଷ୍ଟ ଲେଡି ବା ପ୍ରଥମ ମହିଳା କରିବାକୁ ଚାହୁଁଛନ୍ତି। ଅର୍ଥାତ୍ ଆସିଫା ଯଦି ପାକିସ୍ତାନର ପ୍ରଥମ ମହିଳା ହୁଅନ୍ତି, ତେବେ ତାଙ୍କୁ ମିଳିବ ଫର୍ଷ୍ଟ ଲେଡିର ପ୍ରୋଟୋକଲ ଏବଂ ପ୍ରିଭିଲେଜ। ୟା ଭିତରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କିଏ ସେଇ ଆସିଫା ଭୁଟ୍ଟୋ? କ'ଣ ରହିଛି ପାକିସ୍ତାନ ରାଜନୀତିରେ ତାଙ୍କର ଭୂମିକା? ଆସିଫ ଅଲି ଜରଦାରୀ ଏବଂ ବେନଜିର ଭୁଟ୍ଟୋଙ୍କ ଝିଅ ହେଉଛନ୍ତି ଆସିଫା। ଏବେ ତାଙ୍କୁ 31 ବର୍ଷ ବୟସ। ନିକଟରେ ଶେଷ ହୋଇଥିବା ନିର୍ବାଚନରେ ବାପା ଆସିଫ ଅଲି ଜରଦାରୀ ଏବଂ ଭାଇ ବିଲାୱଲ ଭୁଟ୍ଟୋଙ୍କ ସହ ପ୍ରଚାର ମଇଦାନରେ ସେ ନଜରକୁ ଆସିଥିଲେ। ପାକିସ୍ତାନ ସରକାରଙ୍କ ପୋଲିଓ ନିରାକରଣ ଯୋଜନାର ବ୍ରାଣ୍ଡ ଆମ୍ବାସଡର ସେ ଅଛନ୍ତି। କିନ୍ତୁ ଏବେ ସେ ହୋଇପାରନ୍ତି ପାକିସ୍ତାନର ଫର୍ଷ୍ଟ ଲେଡି। କାହିଁକି ନିଜ ଝିଅ ଆସିଫାଙ୍କୁ ଦେଶର ପ୍ରଥମ ମହିଳା କରାଇବାକୁ ଚାହୁଁଛନ୍ତି ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ? ନିକଟରେ ଶେଷ ହୋଇଥିବା ନିର୍ବାଚନ ପାକିସ୍ତାନର ରାଜନୈତିକ ଚିତ୍ରକୁ ପରିବର୍ତ୍ତନ କରିଦେଇଛି। ନିର୍ବାଚନ ପୂର୍ବରୁ ନିର୍ବାସନରୁ ଫେରିଥିଲେ ମଧ୍ୟ ନିର୍ବାଚନରେ ସେଭଳି କିଛି କରିସ୍ମା ଦେଖାଇ ପାରିଲେନି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ମୁସଲିମ ଲିଗ୍ ନୱାଜ ମୁଖ୍ୟ ନୱାଜ ଶରୀଫ। ଶେଷରେ ଏମିତି କିଛି ପରିସ୍ଥିତି ହେଲା ଯେ ପ୍ରତିଦ୍ୱନ୍ଦ୍ୱୀ ଆସିଫ ଅଲି ଜରଦାରୀଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟି ସହ ମିଶି ପିଏମ୍ଏଲ୍ଏନ୍କୁ ସରକାର ଗଢ଼ିବାକୁ ପଡ଼ିଲା। ତଥାପି ନୱାଜ ଶରୀଫ ପ୍ରଧାନମନ୍ତ୍ରୀ ହୋଇପାରିଲେନି। ତାଙ୍କ ଭାଇ ଶାହବାଜ ଶରୀଫ ହେଲେ ପ୍ରଧାନମନ୍ତ୍ରୀ। ଆଉ ରାଷ୍ଟ୍ରପତି ପଦରେ ଅଧିଷ୍ଠିତ ହୋଇଛନ୍ତି ପିପିପି ମୁଖ୍ୟ ଆସିଫ ଅଲି ଜରଦାରୀ। ନିର୍ବାଚନ ସମୟରେ ଉଭୟ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ଥିଲେ ବି ବୁଝାମଣାରେ ସରକାର ଗଢ଼ିଛନ୍ତି। କିନ୍ତୁ ଏଠି ନିଜ ଝିଅଙ୍କୁ ଦେଶର ପ୍ରଥମ ମହିଳା କରାଇବାର କାରଣ କ'ଣ ହୋଇପାରେ? ନୱାଜ ଶରୀଫ ସିନା ପ୍ରଧାନମନ୍ତ୍ରୀ ହୋଇପାରିଲେନି, କିନ୍ତୁ ତାଙ୍କ ଝିଅ ମାରିୟମ ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ପାକିସ୍ତାନ ମୁସଲିମ ଲିଗ୍ ନୱାଜରେ ମରିୟମ ଜଣେ ପ୍ରମୁଖ ମହିଳା ନେତ୍ରୀ। ଆଗାମୀ ନିର୍ବାଚନରେ ସେ ହିଁ ପିପିପି ପକ୍ଷରୁ ଜଣେ ବଳିଷ୍ଠ ମହିଳା ନେତ୍ରୀ ହୋଇ ଆଗକୁ ଆସିବେ, ଜାତୀୟ ରାଜନୀତିରେ ଦବଦବା ବି ଦେଖାଇବେ। ଏଭଳି ସ୍ଥିତିରେ କିପରି ପାକିସ୍ତାନ ମୁସଲିମ ଲିଗ୍ ନୱାଜକୁ କାଉଣ୍ଟର କରିବ ପାକିସ୍ତାନ ପିପୁଲ୍ସ ପାର୍ଟି? ବୋଧହୁଏ ଆସିଫା ଭୁଟ୍ଟୋ ହିଁ ସେଇ ଜଣେ ଝିଅ ଯିଏକି ପିଏମ୍ଏଲ୍ଏନ୍ର ମରିୟମଙ୍କ ପାଇଁ ପିପିପିର ପ୍ରକୃତ ବିକଳ୍ପ। ଖାସ୍ ସେଇଥିପାଇଁ ବୋଧେ ଭବିଷ୍ୟତକୁ ନଜର ରଖି ଝିଅ ଆସିଫା ଭୁଟ୍ଟୋଙ୍କୁ ଦେଶର ପ୍ରଥମ ମହିଳାର ପ୍ରୋଟୋକଲ ଏବଂ ପ୍ରିଭିଲେଜ ମିଳିବା ଚାହୁଁଛନ୍ତି ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ। ବୋଧହୁଏ ଝିଅ ଆସିଫାଙ୍କୁ ବେନଜିରଙ୍କ ଭଳି ରାଜନୈତିକ ବ୍ୟକ୍ତିତ୍ୱ ଓ ଚରିତ୍ରରେ ଦେଖିବାକୁ ଚାହୁଁଛନ୍ତି ଆସିଫ ଅଲି ଜରଦାରୀ। ଆପଣ ଆଉ ଗୋଟେ କଥା ବି ଭାବିବା ସ୍ୱାଭାବିକ, ଯଦି ଝିଅ ଆସିଫାଙ୍କୁ ନେଇ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀଙ୍କର ଏତେ ବଡ଼ ଇମାଜିନେସନ ଏବଂ ପ୍ରୋଜେକ୍ସନ ରହିଛି, ତେବେ କ'ଣ ହେବ ପୁଅ ବିଲାୱଲ ଭୁଟ୍ଟୋ ଜରଦାରୀଙ୍କ ସ୍ଥିତି? ବିଲାୱଲକୁ ପଛ କରି ଆସିଫାଙ୍କୁ ପିପିପିରେ ଆଗକୁ ଆଣିବାକୁ ଯୋଜନା ରଖିଛନ୍ତି କି ସିନିୟର ଜରଦାରୀ? ବିଲାୱଲ ଭୁଟ୍ଟୋ ଜରଦାରୀଙ୍କ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି। 35 ବର୍ଷୀୟ ବିଲାୱଲ ବା ଜୁନିୟର ଜରଦାରୀ ପାକିସ୍ତାନ ରାଜନୀତିର ଜଣେ ପରିଚିତ ଚେହେରା। ବିଦେଶ ମନ୍ତ୍ରୀ ବି ସେ ରହିସାରିଛନ୍ତି। ଜରଦାରୀ ଚାହୁଁଛନ୍ତି ବିଲାୱଲ ଆହୁରି ରାଜନୀତି ଶିଖନ୍ତୁ। ଏତେ କମ୍ ବୟସରେ ବିଲାୱଲ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ହେବା ଚାହୁଁନାହାନ୍ତି ଆସିଫ ଅଲି ଜରଦାରୀ। ଅଭିଜ୍ଞତା ହୁଏତ ବେଶୀ ନଥାଇପାରେ। ବିଲାୱଲ ରାଜନୀତିରେ ଅଭିଜ୍ଞ ଲାଗୁଥିଲେ ବି ସିନିୟର ଜରଦାରୀଙ୍କ ନଜରରେ ନୁହେଁ। ପୁଣି ବେଳେବେଳେ ସିନିୟର ଜରଦାରୀଙ୍କ ନିୟନ୍ତ୍ରଣରେ ସେ ରହୁନାହାନ୍ତି, ଯେଉଁଥିପାଇଁ ପିଏମ୍ଏଲ୍ଏନ୍କୁ କାଉଣ୍ଟର କରିବା ସହ ପିପିପିକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଝିଅ ଆସିଫା ଅଲିଙ୍କୁ ନେଇ ଏତେ ବଡ଼ ଯୋଜନା ରଖିଛନ୍ତି ଆସିଫ ଅଲି ଜରଦାରୀ। ବାପା ରାଷ୍ଟ୍ରପତି, ଝିଅ ପ୍ରଥମ ମହିଳା। ପାକିସ୍ତାନରେ ଏହା ନୂଆ ନୁହେଁ। ଆୟୁବ ଖାନ ରାଷ୍ଟ୍ରପତି ଥିବାବେଳେ ତାଙ୍କ ଝିଅଙ୍କୁ ଦେଶର ଫର୍ଷ୍ଟ ଲେଡିର ମର୍ଯ୍ୟାଦା ପ୍ରାପ୍ତ କରାଇଥିଲେ।
କାରଣ ଆୟୁବ ଖାନଙ୍କ ସ୍ତ୍ରୀ ଡିପ୍ଲୋମାଟିକ୍ ପ୍ରୋଟୋକଲ ସହ ସେତେଟା ୱେଲ୍ ଭର୍ସଡ ନଥିଲେ। ଆଉ ସବୁଠାରୁ ବଡ଼ କଥା କ'ଣ ଜାଣନ୍ତି? ପାକିସ୍ତାନ ସମ୍ବିଧାନରେ ପ୍ରୋଭିଜନ ଅଛି, ରାଷ୍ଟ୍ରପତି ଯଦି ଚାହିଁବେ ତାଙ୍କ ସ୍ତ୍ରୀଙ୍କ ବଦଳରେ ଝିଅଙ୍କୁ ଦେଶର ପ୍ରଥମ ମହିଳା କରାଇପାରିବେ। ଇଣ୍ଟରେଷ୍ଟିଂ କଥା ନା?